ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଛନ୍ତି ଭୁବନେଶ୍ୱର କଟକ ପୋଲିସ କମିଶନର। ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ଆଉ ଜେଲ୍ ଏଡିଜି ଭାବେ ସତ୍ୟଜିତ ମହାନ୍ତିଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ବରିଷ୍ଠ ଆଇପିଏସ୍ ମହେନ୍ଦ୍ର ପ୍ରତାପଙ୍କୁ କଟକ ସ୍ଥିତ ସରକାରୀ ପ୍ରିଣ୍ଟିଂ ପ୍ରେସର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଆଇନ ଶୃଙ୍ଖଳା ଏଡିଜି ପଦରୁ ସଞ୍ଜୀବ ପଣ୍ଡାଙ୍କୁ ହଟାଇ ଟ୍ରାନ୍ସପୋର୍ଟ କମିଶନର କରାଯାଇଛି। ଆରପି କୋଚି ନେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଦାୟିତ୍ୱ। ଆଇପିଏସ୍ ରାଜେଶ କୁମାର ହୋଇଛନ୍ତି ଏସ୍ସିଆରବି ନିର୍ଦ୍ଦେଶକ ପଦ। ସେହିପରି ଆଶିଷ ସିଂଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ନୂଆ ନିଯୁକ୍ତି ମିଳିଛି। ଦୀପେଶ ପଟ୍ଟନାୟକ ପୂର୍ବାଞ୍ଚଳ ଆଇଜି ଭାବେ କାର୍ଯ୍ୟ କରିବେ। ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ସତ୍ୟବ୍ରତ ଭୋଇଙ୍କୁ ବଦଳି କରାଯାଇଛି। ଉତ୍ତରାଞ୍ଚଳ ଡିଆଇଜି ପଦ ସମ୍ଭାଳିବେ ହିମାଂଶୁ ଲାଲ। ସେହିଭଳି ଅମିତେନ୍ଦ୍ର ନାଥ ସିହ୍ନା ହୋଇଛନ୍ତି କ୍ରାଇମବ୍ରାଞ୍ଚ ସିଆଇଡିର ଡିଆଇଜି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପର୍ସନାଲ ଆଇଜି ଭାବେ ଉପସ୍ଥାପିତ କରାଯାଇଛି। ଅପରେସନ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି ଅମିତାଭ ଠାକୁରଙ୍କୁ। ସେହିପରି ପିଏସ୍ ରଣପିସେ ଭିଜିଲାନ୍ସ ଆଇଜି ହୋଇଛନ୍ତି। କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପି ଭାବେ କାମ କରିବେ ସାଗରିକା ନାଥ। ଏସ୍ପି ସ୍ତରରେ ମଧ୍ୟ ଅଦଳ ବଦଳ କରାଯାଇଛି। ଜଗତସିଂହପୁର ଏସ୍ପି ଭାବେ ଆର୍ ପ୍ରକାଶ, ବୌଦ୍ଧ ଏସ୍ପି ଭାବେ ୱାଇ ରଘୁନାଥ ରାଓ ଏବଂ ଜଗମୋହନ ମୀନାଙ୍କୁ ମିଳିଛି ଅନୁଗୁଳ ଏସ୍ପି ଦାୟିତ୍ୱ। କେ ଶିବା ସୁବ୍ରମଣୀ ରାଉରକେଲା ଏସ୍ପି ହୋଇଥିବା ବେଳେ କେନ୍ଦୁଝର ଏସ୍ପି ହୋଇଛନ୍ତି ମିତ୍ରଭାନୁ ମହାପାତ୍ର। ବଲାଙ୍ଗୀର ନୂଆ ଏସ୍ପି ହୋଇଛନ୍ତି ସନ୍ଦୀପ ସମ୍ପତ। ମୋଟ 39 ଜଣ ଆଇପିଏସ୍ ଅଧିକାରୀଙ୍କ ଦାୟିତ୍ୱ ବଦଳାଇଛନ୍ତି ସରକାର।